ସ୍ୱାମୀକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିଲା ସ୍ତ୍ରୀ। ଜଣେ ପୁରୁଷ ସହଯୋଗୀ ସହ ମିଶି ରଚିଥିଲା ମାଷ୍ଟର ପ୍ଲାନ୍। ରାଜଗାଙ୍ଗପୁର ଥାନା ଢେଙ୍ଗୁରପାଣି ଗାଁ ଘଟଣା। ତଦନ୍ତ ପରେ ଜଣାପଡ଼ିଲା ସତ। ଘଟଣାସ୍ଥଳରେ ପୋଲିସର ସିନ୍ ରିକ୍ରିଏସନ୍। ଅଭିଯୁକ୍ତ ସ୍ତ୍ରୀକୁ ଗିରଫ କରି କୋର୍ଟ ଚାଲାଣ, ସହଯୋଗୀ ଫେରାର। ସାପ କାମୁଡ଼ାରେ ସ୍ୱାମୀଙ୍କ ମୃତ୍ୟୁ ଖବର ପାଇ ସ୍ତ୍ରୀର ଆତ୍ମହତ୍ୟା ଉଦ୍ୟମ। କଟକ ନିଆଳି ଅଞ୍ଚଳ ଏକବେରୁଆ ଗାଁର ଘଟଣା। ସୁରେନ୍ଦ୍ରଙ୍କ ବିୟୋଗରେ ମର୍ମାହତ ପତ୍ନୀ ଲତିକା ପିଇଦେଲେ କୀଟନାଶକ। ଗୁରୁତର ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ବଲାଙ୍ଗୀରରେ କୁକୁର କାମୁଡ଼ାରେ ଦୁଇ ବ୍ୟକ୍ତିଙ୍କ ମୃତ୍ୟୁ ଘଟଣା। ମୃତକଙ୍କ ପରିବାରକୁ ସହାୟତା ଦାବିରେ ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଗ୍ରାମବାସୀ। ଗତ ଜୁଲାଇ 23 ତାରିଖରେ ତୁଷରା ଥାନା ଚିନଚେଡ଼ ଗାଁରେ ଆତଙ୍କ ରଚିଥିଲା ପାଗଳ କୁକୁର, ଯାଇଥିଲା ଦୁଇ ଜୀବନ। କାମାକ୍ଷାନଗର ଆଶ୍ରମ ପରିସରରେ ମହିଳା ଅନ୍ତେବାସୀଙ୍କୁ ବାବାଙ୍କ ଦୁଷ୍କର୍ମ ଘଟଣା। ସାଇଣ୍ଟିଫିକ୍ ଟିମ୍ ଓ ପୋଲିସର ଛାନଭିନ୍। ଗତକାଲି ସନ୍ଧ୍ୟାରୁ ଥାନାରେ ଅଟକ ଅଭିଯୁକ୍ତ ବାବା। ମହିଳାଙ୍କ ଏତଲା ପରେ ପୋଲିସ ଖୋଳତାଡ଼ ତଦନ୍ତ ଜାରି। ଚଟଣିରେ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ମିଳିବା ଘଟଣା। ସ୍ପଟରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସର ତନାଘନା। ଘଟଣାସ୍ଥଳରୁ କିଛି ନମୁନା ସଂଗ୍ରହ କଲା ପୋଲିସ। ତ୍ରିକୋଣୀୟ ପ୍ରେମକୁ ନେଇ ହତ୍ୟାକାଣ୍ଡ ସନ୍ଦେହ। ତିନି ନାବାଳକଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଜାରି। 326 ନମ୍ବର ଜାତୀୟ ରାଜପଥ MV 96 ପୋଲ ଉପରେ ପାଣି, ଯାତାୟାତ ବାଧାପ୍ରାପ୍ତ। ସେପଟେ କୋରାପୁଟରେ ଲଘୁଚାପ ବର୍ଷା ପ୍ରଭାବରେ ନାରାୟଣପାଟଣା ଅଞ୍ଚଳରେ ଧସିଲା ମାଟି। ଦାମନଯୋଡ଼ି ନାରାୟଣପାଟଣା ରାସ୍ତା ଅବରୋଧ। ଯାଜପୁର ରୋଡ କୋରବନ୍ଦୀ ଜଙ୍ଗଲରେ ମେସିନରେ ପୋଖରୀ ଖୋଳା ପାଇଁ ବ୍ୟାପକ ଗଛ କଟା। ବିନା ବନ ବିଭାଗ ଅନୁମତିରେ ଶହ ଶହ ଗଛ କାଟୁଛି ଠିକା ସଂସ୍ଥା। ନା ଲଗାଇଛି ସୂଚନା ଫଳକ, ନା କରିଛି ଜାଗା ଚିହ୍ନଟ। ବେଧଡ଼କ କାଟୁଛି ଗଛ। ଗ୍ରାମୀଣ ସଂରକ୍ଷିତ ଜଙ୍ଗଲ ହୋଇଥିବାରୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ। ଠିକାଦାର ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଘଟଣାକୁ ସ୍ୱୀକାର କଲେ ବନଖଣ୍ଡ ରେଞ୍ଜ ଅଧିକାରୀ। କଲଭର୍ଟ ନିର୍ମାଣରେ ଘୋଟାଲା। ପ୍ରକଳ୍ପର ସ୍ଥାନ ବଦଳାଇ ନିମ୍ନମାନର କାମ କରି ମାଲାମାଲ ଅଧିକାରୀ। ନୀଳଗିରି ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାରେ ଦୁର୍ନୀତି ଅଭିଯୋଗ। ଜନଶୁଣାଣି ବେଳେ ଅଭିଯୋଗ ପରେ ଦୃଷ୍ଟି ଦେଉନି ପ୍ରଶାସନ। ତେଜୁଛି ଅସନ୍ତୋଷ, ଉଚ୍ଚସ୍ତରୀୟ ତଦନ୍ତ ଦାବି।